ମୁଁ ଖାଇବି, ତଳେ କେହି ନାହାନ୍ତି, ପାରି ଦେଇ ନା, ମୁଁ ଧରି, ତୁ ପାରେ ପାରେ।
ଥାଉ, ସେ ଦାଗ। ତୁ ଏଇଟା ଆଣି ଖାଇଦେ।
ନା, ମୋ ପୁଅ ଧରିଛି, ସେ ଟିକେ ଚୁପ୍ ହେଇଯାଉ, ତାପରେ ଖାଇବା ଦେବି।
ବଢି ପାରିବୁ?
ତାକୁ ଛାଡ଼ିଦେ, ମୋ ପୁଅ ଛାଡ଼ିଦେ, ବଢ଼ି ପାରିଦବ।
ହଁ, ଚକୁଡ଼ିକି ଇଏ କରିଦବ।
ହଁ, ଗୋଡ଼ ହାତ ଦିଟା ଲଗେଇଦବ, ଝାଣି ଝାଣି ଦେଖି ଉ ଉ ଉ ଉ ହଉଛି।
ନଥିବ।
ପାରିବ ଧନ?
ଆଉ ଭାରେ ଅଛି ତ।
ହଁ, ଆଉ ଗୋଟେ ଥର ପାରି ଦେଖି ଆଇଲି, ଲାଷ୍ଟ ହେଇଗଲାଣି। ଇଏ ସବୁ ଯାକ ସାନୁର।
ହଁ, ତାକୁ
ଆଉ ଯୋଉ ପାଣି ତଳେ ଇଏ ଭିଜେଇଛୁ, ସେଟା ଆମର। ୟା ପରେ ଆହୁରି ବି ଗୋଟେ ଥର ହବ, ତାପରେ ବି ଆହୁରି ଅଛି ନା ଆହୁରି ଅଛି?
ଲାଷ୍ଟ।
ଏଇଟା କାଲି ବୋଧେ ଲାଷ୍ଟ ଆମର, କାଲି ପରେ ହବ।
ସେ କିଲେ ପକେଇଛି ତ କେତେ?
ଆଚ୍ଛା।
ଏ ପାଣି ଘରେ ଫାଳେ ଜମା ଅଛି।
ବଡ଼ି ପରା ହଉଛି, ଆମର ବି ପରା ହଉଛି। ସଇଲାଣି ଫେଣା? ହଁ, ଇଏ ତୋର ହଉଛି ନା ମମିର ହଉଛି? ତମର ଗଲେ ବଡ଼ି ପରା ସିଜିନ୍ ଚାଲିଛି ଆଉ ନା କ'ଣ?
ଆମର ବି ବଢ଼ି ପରା ଚାଲିଛି। ଆମର ସରିଲା, ଏବେ ସାନର ବଢ଼ି ପରା ହେଉଛି, ପୁଣି ସାନର ସରିବ, ପୁଣି ଆମର ହବ। ତ ବଢ଼ି ପରା ଚାଲିଛି। ତାପରେ ଏଠି ବ୍ରେକଫାଷ୍ଟରେ ମୁଁ ଗାଧେଇ ପାଧେଇ ସାରିକି ଏଠି ମୁଁ ପିଠା ଖାଉଛି। ତାପରେ ଆମର ହେଇଥିଲା ବିନ୍ସ ଆଳୁ ଭଜା ଆଉ ପୋଡ଼ା ଆଳୁ ଚୋକଡ଼ା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ଚିଲି କୋବି, ଏଇଟା କାଲି ରାତିରେ ହେଇଥିଲା।
ଏଠି ଥୁଆ ହେଇଛି, କ'ଣ ସବୁ ବନେଇଛି ଦେଖିବା। ଏଇଟା ସୋଲା ତରକାରୀ, ଏକାଥର ପ୍ରେସର କୁକରରେ କରିଦେଇଛି। ଏଟା କ'ଣ ଅଛି ତ ପାଣି। ଆଜି ସୋଲା ତରକାରୀ, କୋବି ସନ୍ତୁଳା।
ମମି ସେପଟେ ଲଞ୍ଚ ପ୍ରିପେୟାର କରୁଛି। ତ ମୋର ଆଜି ଗୋଟେ କ୍ଲାଏଣ୍ଟ ଆସିଥିଲେ ମେକଅପ୍ କରିବା ପାଇଁ। ତ ଏଠି ପିଲାମାନଙ୍କର ବି ଛୁଟି ଥିଲା, ତ ସମସ୍ତଙ୍କୁ ଗୋଟେ ଗୋଟେ କାମ ଧରେଇ ଦେଇଛି। ନନ୍ଦିନୀ ତାର କ୍ୟାମେରା ଧରିଛି, ଆଉ ଏଠି ଗୋଟେ ମୋର ସାନ ଭଉଣୀ, ସେ ତାର ଛୋଟ ମୋଟ ହେଲ୍ପ କରୁଛି।
ଇଏ ଆଜି ଦିନମାନ ଗଲା ମେକଅପ୍ରେ, ପୁଣି ଇଏ ସେକେଣ୍ଡ ମେକଅପ୍।
ଏ ମେକଅପ୍ର ସର୍ଟ ରିଲ୍ସ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ। ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବୁକିଂ କରିବାକୁ ଚାହୁଁଥିଲେ ମୋତେ ଇନଷ୍ଟାରେ ଡାଇରେକ୍ଟ DM କରିପାରିବେ।
ମୁହଁ ଏତେ ଦିନ ପରେ ଭଲ ଲାଗିଲୁ। ମୁଁ କହିଲି ମାନେ ବେଶୀ ଭଲ ଲାଗିଲା।
ଗୀତ ଦେଇଦେବୁ ସେତିକି ସେ
ଗୀତ ତ ବଢ଼ିଆ, ସେଇଟା ତୁ ସର୍ଟରେ ନିଆହେଇଛି। ଏଇଟା ଇଏ ବ୍ଲଗ୍ ହେଉଛି, ବ୍ଲଗ ତତେ ପଠେଇ ନଥିଲି? ତତେ ପଠେଇ ନଥିଲି, ଦେଖିନଥିଲେ। ସୁମି ସବୁବେଳେ ଦେଖିକି କହେ। ହଁ, ସୁମି ସବୁବେଳେ କହେ ମୋତେ ଦେଖିକି। ସୁମି କହିବେ କଣ ତମ ଇପି ଖାଇବାଟା ମୋତେ ଭଲ ଲାଗେ। ସୁମି ଦେଖ।
ମତେ ହିଁ ଭଲ ଲାଗେ ତୁ।
ସେଟା ଦେଖିଥିଲୁ ବୋଧେ ଇପି ଖାଇବାଟା?
ହଁ, ମୁଁ ସେଇଟା ହିଁ ଦେଖିଛି।
ବେଶୀ ଭାଇରାଲ ହେଲାନି, ଅଳ୍ପ ଯାଇଛି, 100 ବି ହେଇନି ବୋଧେ।
ଏବେ ଆମର ଶାଢ଼ୀ ପିନ୍ଧା ଚାଲିଛି। 3 ଘଣ୍ଟା ହେଲା ମେକଅପ୍ ନେଉଛି ଏଇ ଗୋଟେ ପିଲା। 3 ଘଣ୍ଟା ହେଲା ମେକଅପ୍ ନେଉଛି। ତାକୁ ସହଯୋଗ କରୁଛି ଇଏ ଚୁଇଁଟି, ଆଉ ସହଯୋଗ କରୁଛି ମୁଁ। ମୁଁ ବହୁତ ସୁନ୍ଦର ଦେଖାଯାଉଛି। ହସିଦେ ଟିକେ ଛୁଆ। ହେଇ, ଅତି ଦାନ୍ତ ଦେଖେଇ ଦଉଛି। ଆଉ କେତେ ସମୟ ଲାଗିବ? ତ 4ଟାରୁ କରୁଛୁ, ଆସିକି 6:30 ହେଇଗଲା। ଆଉ କେତେ ସମୟ ଲଗେଇବୁ?
କିଛି ଆରମ୍ଭ ହେଇନି, କହିଲା ଆଉ କେତେ ସମୟ।
କିଛି ଆରମ୍ଭ ହେଇନି, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ଆମର ମେଳା ହଉଛି।
ମୋ ପୁଅ ପାଇଁ ଆଜି ମେଳା
ଏଠି ମୋ ପାଇଁ ସେଟା କପିଆର ବ୍ୟସ୍ତ।
କ'ଣ ସବୁ କଥା କହିଦଉଛି ସେ?
କିଏ ହେଲା ଭଗବାନ ବୁଝିଦେବେ।
ଏ ଚାଲ, ମେଳାରେ ବସିବା ଟାଇମ୍ ହେଇଥିଲା, ନେଇଯିବା ତାକୁ। ତାକୁ ଜ୍ୟାକେଟଟା ନେଇଯାଇଛି, ଥଣ୍ଡା ଲାଗୁଥିବ। ଜ୍ୟାକେଟଟା ଦିଏ, ତା ଜ୍ୟାକେଟ ପିନ୍ଧେଇ ଦେଇ ମେଳାରେ ବସେଇଦେବା ଅଛି।
ନା ନା ନା, କି ପୂଜା ହଉଛି ଏଟା? କି ପୂଜା?
ଆଁ?
ଏଟା କି ପୂଜା?
ମୁଁ କହିପାରିବି ନା, ତାଙ୍କର ମଜାକ କଲେ କି ପୂଜା କିଏ ଆଣି ସେ ସନ୍ତୁ ପରିପୂର୍ଣ୍ଣ ପୁଅ ଡାଣ କାନରେ ଖୋସି ଦିଏ। ଯୋଗ ନମୋ ଭଗବତୀ ବାସୁଦେବାୟ ସଂକଳ୍ପିତ କର୍ମାଣି ଲକ୍ଷ୍ମୀ ନାରାୟଣ।
ଆମର ଏବେ ଭୋଗ ବଣ୍ଟା ବଣ୍ଟି ସହ ଚାଲିଛି। ମମି ଆଜି ନଡ଼ିଆ ନେଇକି ଯାଇଥିଲେ ଠାକୁରଙ୍କ ପାଖକୁ। ନନା ତାର ନଡ଼ିଆ ନେଇ ବାକି ସବୁ ଭୋଗ ଦେଇକି ନଡ଼ିଆ ରଖିଦେଲା। ବ୍ରାହ୍ମଣ କାମ ସେଇଆ। ଦେ, ଭାତ ପକା। ଯେତିକି ଖାଇବୁ ସେତିକି ପକେଇସ୍ ତ, ହଁ, ଯେ ନଷ୍ଟ ନ ହୁଏ। ତୋର ମୋର ସେତିକି ହେଇଯିବ। ଯାହା ବଳିବ ତାକୁ ବାବୁକୁ ଦେଇଦେବା। ଠିକ ଅଛି, ତାପରେ ଚଲେଇଦବୁ। ଗ୍ୟାସ୍ ସ୍ଲୋ କରିଦେ। ସ୍ଲୋ ଅଛି, ଠିକ ଅଛି। ଦ୍ୱିପହର ଯେଉଁ ତରକାରୀ ହେଇଛି, ତା ଦେହରୁ ବି ଅଳ୍ପ ଅଳ୍ପ ନେଇ, ନହେଲେ ମମି ଖାଇବ, କହିବେ ତରକାରୀ ଥୋଇଛନ୍ତି, ଆଉ ଦିନେ କରିବେ ନା। ଇଏ କାହାର? ସାନୁର ଆଳୁ ଚକଡ଼ା ବୋଧେ? ହଁ।
ଦିଟା ତାଟିଆ ତରକାରୀ ଥୋଇଛି। କଣ ତରକାରୀ?
ଏଇଟା କି ତରକାରୀ?
ଏଟା ଭଜା ଦଉଛ।
ଭଜା। ହଁ, କୋଉଟା? ଅଳ୍ପ ଆଣି ତରକାରୀ ଆଉ ଖାଇଲେ ନହେଲେ ଆଉ ଆଣିଆ।
ଅଳ୍ପ ହିଁ ଆଣୁଛି।
ମୋ ଚେୟାରଟା କୋଉଟା?
ଯୋଉଠି ବସୁଛୁ ମୁଁ ଖାଉଛି ହେଲା। ଗୁପଚୁପ ଖାଇଯା ସକାଳୁ।
ହଁ ଭାଇ, ତୁ 10 ଟଙ୍କାର ଗୁପଚୁପ ଖାଇଛୁ, ମୁଁ ଗୁପଚୁପ କେତେ 20 ଟଙ୍କାରେ ଖାଇଲି। ତାପରେ ଦହିବରା ଖାଇଛି। ତୁ ଆଉ କିଛି ଖାଇନୁ, ଖାଲି ଗୁପଚୁପ ଖାଇ ରହିଛୁ।
ମୁଁ 10 ଟଙ୍କା ଖାଇଛି, ଏখানে 50 ଟଙ୍କା ଖାଇଛୁ।
ମୁଁ 50 ଟଙ୍କା କୋଉଠି ଖାଇଲି?
50 ଟଙ୍କା।
20 ଟଙ୍କାର ଗୁପଚୁପ ଖାଇଲି।
ଗୁପଚୁପ 20, ଇଏ 30।
ଓହୋ, ଆଚ୍ଛା, ହଁ।